ଆଉ କ'ଣ ଆଜି ଆଇଟମ୍? ବାহ, ସବୁ ପଥର, ଦି ପାହାଡ଼ ମଝିରେ ଚାଷ ଚାଲିଛି। ହଁ, ଜାଗା ହେଇଛି। ନମସ୍କାର, ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ମାନେ ସକାଳୁ ସକାଳୁ ଯେହେତୁ ହେଉଛି, ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଭାଇ, କଣ୍ଟାବାଞ୍ଜି ପାଖରେ ଅଛି ଗୋଟେ ବଢ଼ିଆ ଜାଗାଟା, ସେଇଟା ହେଉଛି ରାନୀପୁର ଝରିଆଲ। ତ ସେଠି ଆମେ ଯାଉଛୁ। ତ ଏଇ ଜାଗା ନାଁଟା ହେଉଛି ପୁଞ୍ଜିପଥର। ଆଉ ଏଠି ମାଆଙ୍କ ମନ୍ଦିର ଅଛି, ଆଉ ସାମ୍ନାରେ ଦେଖନ୍ତୁ ହନୁମାନଙ୍କ ମନ୍ଦିର। ଆଉ ଏଇ ଯେଉଁ ଅଛି ନା, ଏଇ ଗେଟ୍ଟା ଦେଖନ୍ତୁ, ସାଇଡ଼୍ ଗେଟ୍ଟା, ଏଇପଟେ ଆପଣ ଯିବେ, ପୁରା ଗୋଟେ ବଡ଼ ପାହାଡ଼ ଅଛି, ଆଉ ସେଠି ବି ମାନେ ଠାକୁର ଅଛନ୍ତି। ଆମେ ଏପଟେ ସବୁ ଯାଉଛି, ସେଇଠି ରହିକିରି ଫାଷ୍ଟ ଦର୍ଶନ କରି ତାପରେ ଯାଉଛନ୍ତି। ଆଉ ହଁ, ଡଙ୍ଗରବୁଢ଼ା ମନ୍ଦିର ଏଇଟା ପୁଞ୍ଜିପଥର ଜାଗାଟା। ଆଉ
ଜାଗାଟା ପୁଞ୍ଜିପଥର, ଏଠି ଅଷ୍ଟପ୍ରହରୀ ହୁଏ।
ଅଷ୍ଟମ ପରି ହୁଏ ନାଇଁ କି? ଦେଖିଲେ ତ କେତେ ସୁନ୍ଦର ଜାଗା, ମଜା ଲାଗିଲା। ସତ କଥା କହୁଛି, ମାନେ ମୁଁ ମାନେ ଭାବିନଥିଲି ଏତେ ବଢ଼ିଆ ବଢ଼ିଆ ଜାଗା ଏପଟେ ସବୁ ଅଛି। ସେଠି କହୁଛି ଫ୍ରି ଫାୟାର ଖେଳୁଛି ନା, କହୁଛି କିଏ ତାର ଲୁଟି ନେଇଗଲାଣି। କ'ଣ କିଏ ଲୁଟି ନେଇ ପଳେଇଲା? କିଏ ଲୁଟି ନେଇଗଲା? କ'ଣ ଲୁଟି ନେଇଗଲା? ଖାଲି ଦାନ୍ତ ଦେଖିଲା। ଆଉ
A few minutes later.
ତ ଦେଖନ୍ତୁ, ବାଟରେ ଯାଉଥିଲି, ଏଇଟା ହେଉଛି ବଗମୁଣ୍ଡା ଛକ। ଆଉ ଏଠି ନା ଏଇଟା ହେଉଛି ଛେଳି ମାର୍କେଟ ହେଲା। ଏଇଟା ହେଉଛି ଛେଳି ମାର୍କେଟ। କେତେ ସାରା ଛେଳି ଦେଖିଲେ ତ, ଛେଳି ମେଣ୍ଢା ସବୁ କିଛି। ଆଉ ଏଠି ସବୁ ବିକିବା ପାଇଁ ବୋଧେ ବାନ୍ଧିକି ରଖିଛନ୍ତି। ଆଉ ସେଠି ସବୁ ଗାଡ଼ି ଅଛି, ଗାଡ଼ିରେ ଲୋଡ଼ ଚାଲିଛି। ଏଇଠି ବୋଧେ ଡିଲ୍ଟା ହେଉଛି। ଆଉ ଲୋକମାନଙ୍କ ଭିତରେ ଡିଲ୍ ହେଲା ପରେ ବାସ୍ ତାପରେ ନେଇଗଲେ ଭିତରକୁ, ଗାଡ଼ି ଭିତରେ ନେଇକି ଯାଉଛନ୍ତି। ଆଉ ସବୁ ଏଇଠୁ ସବୁ ଗାଡ଼ି ବୋଧେ ଯାଉଛି ସବୁ ଜାଗାକୁ। ଆଉ ପୁରା ଗହଳି ଜାଗା। ଆଉ ତ ଯିବା ଏଠୁ, ଚାଲ ଆଗକୁ ଚାଲ।
ମାରିଦେଲେ କି ଏଟା?
ହଁ, ମାରିଦେଲା ସେ, ମାରିଦେଲା। ମାରିଲା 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 ମାରିଲା, ଗୁଳି ମାରିଲା, ହେଡ଼ସଟ୍ ହେଡ଼ସଟ୍ ହେଡ଼ସଟ୍। କିଛି ନାହିଁ, ସିଏ ଅଲଗା ଦୁନିଆରେ ଅଛି।
ତମେ ଯେତେ ରହିଲେ ବି ଶୁଣିବ।
ଆଉ ଏଇଠି ଦେଖନ୍ତୁ, କୁକୁଡ଼ା ବି ମାନେ ବିକ୍ରି ହେଉଛି, ଛୋଟ ଛୋଟ ପୁରା ଦେଶୀ କୁକୁଡ଼ା।
କେତେ ଟଙ୍କା କିଲୋ? କିଲୋ କେତେ? କିଲୋ କେତେ?
400 ଟଙ୍କା କିଲୋ। ଏଠି ସବୁ ପରିବା ମାର୍କେଟ ଦେଖନ୍ତୁ।
ସବୁ ପରିବା।
ବାह।
ଯୋଉମାନେ ଭିତରେ ଜାଗା ନ ହଉଛି ସେ ବାହାରେ।
ହଁ, ଏଇଠି ଗୋଟେ ଜିନିଷ ଦେଖିଲି, ପରିବା ନା ପୁରା ଫ୍ରେଶ୍ ପରିବା ନା, ପୁରା ଫ୍ରେଶ୍ ଫଳ ଦୋକାନ ସବୁ ଏଠି ସବୁ। ଆଜି ଯେହେତୁ ବାରଟା ବି ଭଲ ଅଛି, ସଣ୍ଡେ ଅଛି, ଆଉ ଥଣ୍ଡା ଥଣ୍ଡା ପାଗ, ଗୋଟେ କୋଉଠି ଭଲ ଜାଗା ମଟନ୍ ଟିକେ ହଉ ନା କ'ଣ? ଭାତଟା ହବ, ମଟନ୍ଟା ହବ। ଆଉ ଆଜି ଆମେ ଘରେ ଟିକେ ରୋଷେଇ କରିଥାନ୍ତୁ ଭାବୁଥିଲୁ, କିନ୍ତୁ ନା, ଆମେ କହିଲୁ ଟିକେ ବୁଲିବା ଆଜି, ଯିବା ବୁଲିବାକୁ ଟିକେ ଯିବା।
ପାଗଟା ବଢିଆ ହେଇଛି।
ପାଗଟା ମସ୍ତ ହେଇଛି, ଏଇଟା ଆମେ ବୁଲିଯିବା। ଆଜି ସଣ୍ଡେ ବି ଅଛି। ଆଉ ଯେହେତୁ ବାବୁଙ୍କର ଛୋଟଙ୍କର ଆମର ଯେହେତୁ ଟ୍ରାନ୍ସପୋର୍ଟ ବିଜନେସ୍ ସବୁ, ତ ଆଜି ବି ସିଏ ଟିକେ ଫ୍ରି ହେଇକି କହିଲେ ଭାଇ ଚାଲ ଆମେ ସମସ୍ତେ ଯିବା। ଆଉ ଏକା ଯିବା ମୋତେ ଭଲ ଲାଗେନି। ଆଉ ତିନି ଭାଇ ଆସିଲୁ ବୁଲିବା ପାଇଁ। ଆଉ କ'ଣ, ତିନି ଜଣ ଆସିଛୁ, କିନ୍ତୁ ଦୁଇ ଜଣ ଆମେ ଅଛୁ, ଆଉ ଜଣେ ଅଲଗା ଦୁନିଆରେ ଅଛି। ସିଏ ଆମ ତା ଫ୍ରି ଫାୟାର ଦୁନିଆରେ ଅଛି।
ଫ୍ରି ଫାୟାର ଦୁନିଆ।
ମୁଁ ଭୁଲରେ ତିନି ଜଣ କହିଦେଲି, ଆମେ ଦୁଇ ଜଣ ଅଛୁ। ଦେଖନ୍ତୁ, ଏଠି ଲେଖା ହେଇଛି ଝରିଆଲ, ରାଣୀପୁର ଝରିଆଲ ଗେଟ୍, ସ୍ୱାଗତମ ରାଣୀପୁର ଝରିଆଲ। ତ ଚାଲନ୍ତୁ ଯିବା। ଏଇଟା କେତେ ବାଟ?
ଏଇଠୁ ଆଉ 2-4 କିଲୋମିଟର।
2-4 କିଲୋମିଟର।
ପଚାର ଦଉନା ଛୁଆଙ୍କୁ।
ରୁହ ରୁହ ଭାଇ, ଏଇଠୁ ରାଣୀପୁର ଝରିଆଲ କେତେ କିଲୋମିଟର?
କେତେ ଦୂର?
2 କିଲୋମିଟର।
ପୁରା ସିଧା ନା?
ସିଧା।
ଆଚ୍ଛା।
ତ ଏଠି ଦେଖନ୍ତୁ, ପ୍ରାୟ କପା ଚାଷ। ଏଠି ବହୁତ କପା ଚାଷ ହେଉଛି ନା, ରୋଡ଼ ଏପଟେ ସେପଟେ ଖାଲି କପା ଚାଷ। ଏଠି କପାର ବି ଗୋଟେ ଅଛି ନା, ଏଠି ତମେ ଦେଖୁଥିଲ ଯୋଉଟା?
କୋଉଟା? ମିଲ୍।
ମିଲ୍ଟା ଅଛି।
ମିଲ୍ ସେପଟକୁ।
ହଁ, ରୋଡ଼ କାମ ହେଉଛି, ସିଧା ଯିବା ବୋଧେ ଆମେ। ଏଠି ପଚାରି ଦଉନ, ତମେ ଯାଇନ କି ରାଣୀପୁର?
ଯାଇଛି ଯେ ଟିକେ ରାନୀପୁର ଯଦି ଇଆଡ଼େ ତ।
ଆରେ ଚା।
ସିଧା ପୁରା ନା?
ଆଇଲା ଆମ ଦୁନିଆକୁ ଆଉ।
ହ୍ୟାଲୋ।
ବାହାରିକି ଆଇଲୁ?
ନା, ଅଛି।
ଆହୁରି ଅଛୁ?
ବାହାରିନି।
ଆଚ୍ଛା, କୋଉ ଏରିଆ? ଫ୍ରି ଫାୟାର କୋଉ ଏରିଆ ବୁଲୁଛୁ?
ଏଇଟା ହେଲା କୋଉ ଏରିଆ ଯିବେ?
ଏରିଆ ନା ଜାଣିନୁ, ପଶି ଯାଇଛୁ। ଦେଖରେ, ତତେ ମାରିଦେବେ ଏନିମି। ଦୋଷ ଅଲଗା ଲୋକର ବର୍ଡର ଏରିଆ ପଳେଇଛୁ।
ହ୍ୟାଙ୍ଗର।
କ'ଣ?
ହ୍ୟାଙ୍ଗରରେ।
ହ୍ୟାଙ୍ଗରରେ ପଶିଛି ସେ।
ଦେଖ, ଅଲଗା ଏରିଆର ବର୍ଡରରେ ପଶି ଯାଇଛୁ, ପିଟି ମାରି ଦେବେ। ଦେଖ, ଦେଖିକି ଯା।
ପିଟିବେନି।
ଦେଖ ଦେଖ, ଢୁ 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 କରିଦେଲେ ସଫା।
ଆମର ପିଟିବାଲା ଅଛନ୍ତି, ଡାଇରେକ୍ଟ ହେଡସଟ୍।
ଏବେ କାଟୁନାହାନ୍ତି ନା?
ଏଇପଟେ ରାଇଟ୍ରେ।
ସେଠି ଗାଡ଼ି ବି ଲାଗିଛି ତ, ବଢ଼ିଆ ଲାଗୁଛି, ଗୋଟେ ଲାଗୁଛି ଗୋଟେ ଡିଫରେଣ୍ଟ ଜାଗା ଆଇଲା ଭଳିଆ। ବା, ମସ୍ତ ହେଇଛି। ଆଉ ଏ ସବୁ ଜାଗା ପୁରା ପଥର ନା? ତ ଆମେ ସେଠିକି ଯିବାର ଅଛି। ସେ ଜାଗା ଦେଖନ୍ତୁ, ଗାଡ଼ି ଫାଡ଼ି ଲାଗିଛି। ଦେଖନ୍ତୁ, ଏଇଠି ପିଚୁ ସରିଯାଇଛି, ଏବେ ଆମେ ପାହାଡ଼ ଉପରେ ଯାଉଛେ। ତ ଏଠି ସବୁ ଫଟୋ ସୁଟ୍ ହେଉଛି। କେତେ ବଢ଼ିଆ ହେଇଛି ପ୍ଲେସ୍ଟା ଦେଖନ୍ତୁ। ତ ଫାଇନାଲି ଆସିକି ପହଞ୍ଚି ଯାଇଛେ, ଦେଖନ୍ତୁ, ରାଣୀପୁର ଝରିଆଲ। ବାহ, ସବୁ ପଥର। ବାহ, ବର୍ଷା ଝିପ୍ ଝିପ୍ ହେଉଛି। ସେଲୁନ୍ ଯେମିତି ପାଣି ସ୍ପ୍ରେ କରନ୍ତି, ବର୍ଷା ବି ସେଭଳିଆ ଝିପ୍ ଝିପ୍ ହେଉଛି। ମୋର ସବୁ ପଡ଼ୁଛି, ମଜା ଲାଗୁଛି। କିନ୍ତୁ ଆଜି ପାଗଟା ମସ୍ତ ହେଇଛି ଆଉ ଜାଗାଟା ବି ପୁରା ମସ୍ତ। ବୁଲୁଛି ଆଉ ସାଇଡ଼୍ ସାଇଡ଼୍ରେ। ସେଠି ଗୋଟେ କ'ଣ ପୋଖରୀ ଭଳିଆ ହେଇଛି, ଗାଧଉଛନ୍ତି ଲୋକ ଏଠି। ବାহ, କେତେ ଜାଗା ଦେଖିଲେ, କେତେ ବଢ଼ିଆ ଜାଗା। ଆଉ ସେପଟେ ସବୁ ଗାଁ ସବୁ ନା?
ଓ, ସେଇଠି ଗୋଟେ ମନ୍ଦିର ଅଛି ତ।
ହଁ, ସେଇଠି ଗୋଟେ ମନ୍ଦିର ଅଛି। ସେଠି ମନ୍ଦିର, ଏଠି ଛୋଟ ବଡ଼ ମନ୍ଦିର ସବୁ ଭାଙ୍ଗି ବି ଗଲାଣି, ନାହିଁ ଆଉ କିଛି। ଧୀରେ ଧୀରେ ହଁ, ଧୀରେ ଧୀରେ ନଷ୍ଟ ହେଇ ଯାଉଛି ଆଉ।
ଅଛି ଆଉ।
ବାহ, ଏଇଟା ଅଛି ରାଣୀପୁର ଝରିଆଲ ଏଣ୍ଟ୍ରି ପଏଣ୍ଟ, 64 ଯୋଗିନୀ ମନ୍ଦିର। 64ଟା ଠାକୁର ଅଛନ୍ତି।
ଆଉ ନାହାନ୍ତି ମନ୍ଦିର।
ଭାଙ୍ଗିଗଲାଣି ସବୁ ନା? ଏଠି ସବୁ ଚାଉଳ ପକେଇଛନ୍ତି, ପୂଜା କରନ୍ତି ଆଉ। ତ ଦେଖନ୍ତୁ। ବାহ, କେତେ ସୁନ୍ଦର ଜାଗା କହିଲେ ହୁଏ ଜୋର ତାହେଲେ। ହଁ, ଏବେ ଟିକେ ଭିଡ଼ ମାନେ ଏତେ ବି ନାହିଁ ଆଉ, ଅଳ୍ପ ଅଳ୍ପ ଅଛି।
ଡିସେମ୍ବର ଫିସେମ୍ବର ମାସରେ ହୁଏ।
ତ ଯିବା ବାହାରକୁ। ଲୋକମାନଙ୍କର ବି ଧୀରେ ଧୀରେ ଭିଡ଼ ହେଇଗଲାଣି। ଛୋଟ ଆମର ବସି ଭିତରେ ଗାଡ଼ିରେ ଗେମ୍ ଖେଳୁଛି। ଆଉ ଦେଖନ୍ତୁ, ଏଠି ଗୋଟେ ପୁରା ଗେମ୍ ଅଛି, କହନ୍ତି ରାଜାଙ୍କର ଛୁଆମାନେ ଏଠି ଖେଳୁଥିଲେ।
ରାଜାଙ୍କ ଇଏ ଖେଳୁଥିଲେ, ଆମେ ଶୁଣିଥିନୁ ଯେତିକି।
ଆଚ୍ଛା।
ତ ସେଇଟା ଏଇଟା ଟାଇପର।
ଭୁଲ ଭୁଲେଇଆ। ଏଠି କେମିତି କ'ଣ ଯିବା?
ଏଣ୍ଟ୍ରି ହେଇପଟେ।
ଆଚ୍ଛା, ସେପଟେ ଏଣ୍ଟ୍ରି, ସେପଟେ ଏକ୍ଜିଟ୍। ବାহ, ସେଠି ଗୋଟେ ବଢ଼ିଆ ପୋଖରୀଟା ଅଛି ତ। ବହୁତ ସାରା ମନ୍ଦିର ଅଛି ନା ଏପଟେ। ଏଇଟା ପୁରା ଗଡ଼ାଣିଆ, ଏଇଟା ଥିଲା ମଝିରେ ଉଠାଣିଆ, ସେପଟେ ଆମେ ଆସିଥିଲେ। ଏଇଟା ଏମିତି ପୁରା ଗଡ଼େଇ ଯାଇଛି ପୁରା ପାହାଡ଼ଟା। ଭୋଜି ଚାଲିଛି ବୋଧେ। ହଁ, ଆଚ୍ଛା। ଦେଖନ୍ତୁ, ସେଠି ମନ୍ଦିର ସବୁ ଛୋଟ ଛୋଟ ଅଛି, ସେଠି ବି ଲୋକମାନେ ଯାଇଛନ୍ତି ବହୁତ ଦୂର। ଆଉ ସେଠି ଗୋଟେ ବଡ଼ ମନ୍ଦିର ଅଛି। ଆମେ ତ ସେପଟେ ଯାଇଥିଲେ, ଫେର ଏପଟେ ଆଇଲେ। ଏଠି ଲୋକମାନେ ଏଠି ପ୍ରାୟ ରୋଷେଇ ଫୋଷେଇ ଚାଲିଛି। ଆଉ ବଢ଼ିଆ ରୋଷେଇ ହେଉଛି। ଆଉ କ'ଣ ଆଜି ଆଇଟମ୍? ଆଇଟମ୍ କ'ଣ? ଭାତ ଡାଲି କ'ଣ?
ହଁ, ଭାତ ଡାଲି ହବ।
ଭାତ ଡାଲି ରେଡ଼ି। ତ ଦେଖନ୍ତୁ, ସେପଟେ ବି ଛୋଟ ଛୋଟ ମନ୍ଦିର ଅଛି। ମାନେ ଧୀରେ ଧୀରେ ସବୁ ମାନେ କ'ଣ କହିଲେ ନଷ୍ଟ ହେଇଗଲାଣି, କିନ୍ତୁ ମଜା ଲାଗୁଛି ଜାଗାଟା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, ବହୁତ ମନ୍ଦିର ଅଛି। ବର୍ଷା ପାଗକୁ ଫେରେ ଶୀତ ଦିନେ ଫେରେ ବର୍ଷା ପାଗକୁ ଝିପ୍ ଝିପ୍ ବର୍ଷା ପଡ଼ୁଛି, ଚାରିଆଡ଼େ କୁହୁଡ଼ି, ଆଉ ପୁରା ଏଠି ଆମର ଭୋଜି ଭୋଜି କରୁଛନ୍ତି, ମଜା ଲାଗିବ କହିଲେ। ଆଉ ଏଠି ସବୁ କ'ଣ କହିଲେ ନନଭେଜ୍ ହୁଏନି, ଏଠି ଭେଜ୍ ରୋଷେଇ। ଯେଉଁମାନେ ସବୁ ଭୋଜି କରନ୍ତି ନା ଆସିକି, ତ ଏଠି ଭେଜ୍ କରନ୍ତି। ତ ଆପଣ ଯେବେ ଆସିବେ ଭେଜ୍ ଉପରେ କରିବେ। ଆଉ କିଛି ନା, ଅରୁଆଟା ହେବ, ଅରୁଆ ଅନ୍ନଟା ହେବ, ବାଡ଼ିଆ ଡାଲମାଟା ହେବ, ଖଟାଟା ହେବ, କ୍ଷୀରଟା ହେବ, ଖେଳ ଖତମ। ଆଉ କ'ଣ। ଗେମର ଥିଲା, ଏବେ କ୍ୟାମେରାମ୍ୟାନ୍ ହେଇଗଲା, ଏ ଦୁନିଆକୁ ପଳେଇ ଆସିଛି ଅବିକା। ଏ ପାଣି ଫାଣି ବି ସୁବିଧା ଅଛି ଏଠି ନା ରୋଷେଇବାସ କରିବା ପାଇଁ?
ପୁରୁଣା ଇଏରେ ମଡେଲର ମନ୍ଦିର ହୁଏନି ନା?
ହୁଁ, ସେଇ ଷ୍ଟାଇଲ୍ ହେଇଛି।
ଷ୍ଟାଇଲ୍ ପୁରୁଣା ପଥରରେ ପୁରା ବନା ହେଇଛି।
ଦେଖନ୍ତୁ, ଏଠି ପାଣି ପିଇବାର ସୁବିଧା ଅଛି, କିଛି ଟେନସନ୍ ନାହିଁ। ଓମ୍ ନମଃ ଶିବାୟ। ବାବାଙ୍କ ମନ୍ଦିର। ଆଉ ଏଠି ବି ଛୋଟ ଛୋଟ ମନ୍ଦିର ଅଛି। ଏଇଟା ହେଉଛି ରୋଷେଇ ଘର। ସେଠି ଚାଲିଛି ବୋଧେ ରୋଷେଇ?
ନାଇଁ, ସେଟା ତ ଆମର ଗେଟ୍ ଟୁଗେଦର ଗୋଟେ ସାଙ୍ଗମାନେ।
ହଉ, ଗେଟ୍ ଟୁଗେଦର ଗୋଟେ ସାଙ୍ଗମାନଙ୍କ। ଏଠି ଠାକୁରଙ୍କ ପାଇଁ ଯିଏ ବି ଆସିବେ, ରୋଷେଇ ମାନେ ସବୁବେଳେ ହେଉଛି ନା?
ବାଇ ଫୋନରେ ବି ଆମକୁ ଅର୍ଡର
ଅର୍ଡ଼ର ହେଇପାରିବ। ନମ୍ବରଟା କହିଲେ?
9938819656।
ଆଚ୍ଛା, ତ ଭାଇନା ନମ୍ବର ଦେଲେ, ଯଦି ଆପଣମାନେ ଆସିବେ ଏପଟକୁ।
ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ତ ଅଛି।
ଜାଣିଛନ୍ତି?
ଖାନା ପିନା ଆଜ୍ଞା, ମୁଇଁ ବହୁତ ଦେଖସି ଆଜ୍ଞା।
ଆରେ ଭାଇ, ଧନ୍ୟବାଦ, ଧନ୍ୟବାଦ।
9938819656।
ତ ଦେଖନ୍ତୁ, ଏଇଠି ଅଛି ଅନ୍ନ ଭୋଗ ବ୍ୟବସ୍ଥା ଅଛି। 9 ଘଣ୍ଟାରୁ 10 ଘଣ୍ଟା ମଧ୍ୟ ଅର୍ଡ଼ର କରାଯିବ। ଯୋଗାଯୋଗ ଏଇ ନମ୍ବରଟା ଜାଣିଲେ ତ, ଏଇ ନମ୍ବରଟା ଆପଣ ଏଇ ନମ୍ବରକୁ ଫୋନ୍ କରି ଆପଣ ଅର୍ଡ଼ର କରିପାରିବେ। ତ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଜାଗା ଅଛି। ସେଠି ଦେଖନ୍ତୁ, ସେଠି ଗୋଟେ ଗେଟ୍ ଟୁଗେଦର ପାର୍ଟି ଚାଲିଛି। ତ ଏଇଠି ବସିବା ପାଇଁ ବି ଚେୟାର ଗୋଟେ ଗୋଟେ ବନେଇ ଦେଇଛନ୍ତି। ମାନେ ଏତେ ବଢ଼ିଆ ଜାଗାଟା, ମାନେ କ'ଣ କହିବି, ବଢ଼ିଆ ଲାଗୁଛି। ଆଚ୍ଛା, ଏଇଠି ବୋଟିଂ ବି ହୁଏ। ବୋଟିଂ ଯେହେତୁ ବୋଧେ ଦଳ ଫଳ ହେଇଯାଇଛି, ଆଉ ବୋଟିଂ ଫୋଟିଂ ଡଙ୍ଗା ସବୁ ବୁଡ଼ିଗଲାଣି, ଆଉ ନାହିଁ ଡଙ୍ଗା।
ମଜା ଲାଗେ ବୋଟିଂ।
ଆଉ ଟିକେ ସଫାସଫି କରି ଆଉ ଥରେ ବୋଟିଂ ଷ୍ଟାର୍ଟ କଲେ ବଢ଼ିଆ ଲାଗିବ ନା?
ପାଣି ଫୁଲ୍ ଥାଏ ଆଉ ଟିକେ ଟିକେ ଥାଏ। ସଫା କରି ଫାଷ୍ଟ ଯେତେବେଳେ ପୁରା କିଛି ନଥିଲା, ଏମିତି ପୁରା ଭଲ ଚାଲିଥିଲା। ବସିଛି ଏଥିରେ ମଜା ଲାଗେ ବହୁତ।
ବସୁ ତୁ?
ହଁ, ପେଡାଲ ମାରିବ ବସି।
ହୁଁ, ସେଇଟା କ'ଣ କୂଅଟା ନା କ'ଣ?
ପୁରା ଏଇଟା କି?
ହୁଁ, ବଢ଼ିଆ ଲାଗିଲା ଜାଗାଟା। ସବୁବେଳେ ଇଚ୍ଛା ଥିଲା କି ଏ ଜାଗାକୁ କେବେ ଗୋଟେ ଆସିବି, ଆଜି ଇଚ୍ଛାଟା ପୂର୍ଣ୍ଣ ହେଇଗଲା। ଆଉ ତ ଏବେ ଦେଖନ୍ତୁ, ଫେର ଆମେ ପାହାଡ଼ ଚଢ଼ିଲୁ, ଆଉ ସେଠି ବହୁତ ସାରା ମନ୍ଦିର ଅଛି। କ୍ୟାମେରାଟା ଧରି ଧରି ହାତ ପେନ୍ ହେଲାଣି। ତ ସେପଟେ ତ ଆମେ ବୁଲିକି ପଳେଇ ଆସିଲେ। ଏଠି ମନ୍ଦିର ଅଛି, ଆଉ ସେଠି ଦେଖନ୍ତୁ, ସେଠି ପୁରା ଲାଷ୍ଟ ପର୍ଯ୍ୟନ୍ତ ମନ୍ଦିର ଅଛି ନା ଚାରିଆଡ଼େ। ମଝିରେ ଦେଖନ୍ତୁ ବିଲ, ମାନେ ଦି ପାହାଡ଼ ମଝିରେ ବିଲ, ଗାଈ ଚରୁଛନ୍ତି ମଝିରେ। ବଢ଼ିଆ ସିନ୍ଟା ହେଇଛି ଦେଖନ୍ତୁ। ଦେଖିଲ ତ, ଦି ପାହାଡ଼ ମଝିରେ ଚାଷ ଚାଲିଛି। ହଁ, ଜାଗା ହେଇଛି। ତ ଦେଖନ୍ତୁ, ଏତେ ସୁନ୍ଦର ଜାଗା, କିନ୍ତୁ ଅଳିଆ କରିବାକୁ ଲୋକ ଭୁଲିବେନି। ଦେଖନ୍ତୁ, ତ ଏବେ ମୁଁ ଯାଉଛି ଗାଡ଼ି ପାଖକୁ, ତାପରେ ଆମେ ଯିବୁ ଗୋଟେ ହୋଟେଲକୁ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ହେଲା ନା କ'ଣ?